ଆଧାର କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଏବେ ଆପଣମାନେ ଚାହିଁଲେ ଘରେ ବସି ବିଲକୁଲ ମାଗଣାରେ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇ ନେଇପାରିବେ। ତେବେ କେମିତି ଆପଣମାନେ ଏହି ମାଗଣାରେ ଅପଡେଟ୍ କରିପାରିବେ ଆଉ ଏହି ଅପଡେଟ୍ କରିବାକୁ ହେଲେ ଆପଣମାନଙ୍କର ଶେଷ ତାରିଖ କେବେ ରହିବ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରାଇବାକୁ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେବ। ଆଉ ଆପଣମାନେ, ମୁଁ ଆଶା କରିବି, ଏହି ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଜାଣିବା କେମିତି ଆପଣମାନେ ଘରେ ବସି ମାଗଣାରେ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ପଢ଼ିକି ଶୁଣାଉଛି। ଆଧାର କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ ଅପଡେଟ୍ କରିନେବା ଉଚିତ। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ଶୀଘ୍ର ସରିବାକୁ ଯାଉଛି। ଏହି ମାଗଣା ସେବା ଡିସେମ୍ବର 14 ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। Unique Identification Authority of India, UIDAI, ଆଧାର ପରିଚାଳନା ପାଇଁ ଦାୟୀ କର୍ତ୍ତୃପକ୍ଷ ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର UIDAI ୱେବସାଇଟକୁ ଯାଇ କରାଇ ନେବା ଆବଶ୍ୟକ। UIDAI ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡ଼ର ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦେଇଥାଏ। ସମୟସୀମା ମଧ୍ୟରେ ଆଧାର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆଧାର ଏକ ଦଶନ୍ଧି କିମ୍ବା ତା'ଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନା ଅପଡେଟ୍ କରାଇ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାବାଳକମାନଙ୍କ ପାଇଁ ଦିଆଯାଇଥିବା ଆଧାର 15 ବର୍ଷ ବୟସ ସମାପ୍ତ ହେବା ପରେ ବାୟୋମେଟ୍ରିକ୍ ଅପଡେଟ୍ ଆବଶ୍ୟକତା ରହିଥାଏ। ତଥ୍ୟ ବୈଧ ରହିବା ନିଶ୍ଚିତ କରିବାକୁ 15 ବର୍ଷର ପିଲାମାନଙ୍କର ଆଧାର ଅପଡେଟ୍ କରାଇବା ଆବଶ୍ୟକ। ଯଦି ଅସ୍ତ୍ରୋପଚାର, ଦୁର୍ଘଟଣା କିମ୍ବା ଚିକିତ୍ସା ଯୋଗୁଁ କାର୍ଡ଼ ଧାରକଙ୍କର ବାୟୋମେଟ୍ରିକ୍ ଯଥା ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ବଦଳିଛି, ତେବେ ଏସବୁ ଆଧାରରେ ଅପଡେଟ୍ କରାଇବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ଆଧାରକୁ କିପରି ଆପଣମାନେ ଅପଡେଟ୍ କରାଇବେ। ଅନଲାଇନରେ ଆଧାର ବିବରଣୀ ଅପଡେଟ୍ କରିବାକୁ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି। ପ୍ରଥମରେ ଆଧାର ସ୍ୱୟଂସେବା ଅପଡେଟ୍ ପୋର୍ଟାଲକୁ ପ୍ରବେଶ କରିବେ। ତାପରେ myaadhaar.uidai.gov.inକୁ ପରିଦର୍ଶନ କରିବେ। ଦ୍ୱିତୀୟରେ ଆଧାର ନମ୍ବର ପ୍ରବେଶ କରିବେ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ସହିତ ପ୍ରମାଣୀକରଣ କରିବେ। ତୃତୀୟରେ ପ୍ରଦର୍ଶିତ ସୂଚନା ଯାଞ୍ଚ କରିବେ, ଯେପରିକି ନାମ ଏବଂ ଠିକଣା। ଯଦି ଅପଡେଟ୍ କରିବାର ଆବଶ୍ୟକତା ହୁଏ, ତେବେ ଅପଡେଟ୍ କରିବେ। ଚତୁର୍ଥରେ ସମ୍ପୃକ୍ତ ଡକ୍ୟୁମେଣ୍ଟ ପ୍ରକାର ଚୟନ କରିବେ। କ'ଣ ଡକ୍ୟୁମେଣ୍ଟ ଦେବେ, ଯଥା ପରିଚୟ କିମ୍ବା ଠିକଣାର ପ୍ରମାଣ ଏବଂ JPG, PNG କିମ୍ବା PDF ଫର୍ମାଟରେ ଏକ ସ୍ୱଚ୍ଛ ସ୍କାନ୍ ହୋଇଥିବା କପି ଅପଲୋଡ଼ କରନ୍ତୁ। ଆପଣମାନେ ଏହି ଫର୍ମାଟରେ କପିକୁ ଅପଲୋଡ଼ କରିନେବେ, ଯାହାର ଫାଇଲ୍ 2 MBରୁ ଅଧିକ ହୋଇନଥିବ। ପାଞ୍ଚରେ ଆବେଦନ ଦାଖଲ କରିବା ପରେ ଅପଡେଟ୍ ସ୍ଥିତିକୁ ଟ୍ରାକ୍ କରିବାକୁ ଏକ ସେବା ଅନୁରୋଧ ନମ୍ବର SRN ମିଳିବ। ଆପଣମାନେ ଏହାକୁ କରାଇ ନେବେ। ତେବେ UIDAI ସଂଖ୍ୟା ବିବରଣୀ ପାଇଁ ମାଗଣା ଅପଡେଟ୍ ପ୍ରଦାନ କରୁଛି। ଯଦି ଆଧାରରେ ବାୟୋମେଟ୍ରିକ୍ ପରିବର୍ତ୍ତନ କରିବାକୁ ପଡ଼ିବ, ଯେପରିକି ଫିଙ୍ଗରପ୍ରିଣ୍ଟ, ଆଇରିସ୍ ସ୍କାନ୍ କିମ୍ବା ଫଟୋଗ୍ରାଫ ଅପଡେଟ୍ କରିବା ପାଇଁ ବ୍ୟକ୍ତିଗତ ଭାବରେ ଏକ ପ୍ରାଧିକୃତ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଏହି ଅପଡେଟ୍ ଗୁଡ଼ିକ ମାଗଣା ସେବାର ଅଂଶ ନୁହେଁ ଏବଂ ଏଥିପାଇଁ ଅଳ୍ପ ଦେୟ କରିବାକୁ ପଡ଼ିବ। ଶିଶୁ ଏବଂ ଯେଉଁମାନଙ୍କର ବାୟୋମେଟ୍ରିକ୍ରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇଛି, ସେମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଆର୍ଟିକିଲ୍ସରେ ସବୁ ତଥ୍ୟ ଜାଣିପାରିଥିବେ ଯେ ଆପଣମାନେ କେମିତି ମାଗଣାରେ ଆଧାରକୁ ଅପଡେଟ୍ କରିନେବେ ଆଉ ଆଧାର ଅପଡେଟ୍ କରିବାର ଶେଷ ତାରିଖ କ'ଣ ରହିଛି, ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣି ନେଇଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରାଇ ନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।